କରୁଛୁ ନା କଣ? ତମେ ରାଜା ହବ, ଏ ସ୍ୱପ୍ନ କେବେ ଦେଖିଛ ଆଜ୍ଞା? ଏ ଗଲା ପାହୁଣ୍ଡରେ ମୁଁ ସ୍ୱପ୍ନ ଦେଖିଥିଲି ସୁଚନ୍ଦ୍ର।
ଆରେ କଣ କଣ?
କୀର୍ତ୍ତିଚନ୍ଦ୍ର ବାବୁ ତ ରାଜା ଅଛନ୍ତି, ଆପଣ ଭବିଷ୍ୟତରେ ରାଜା ହେଇପାରିବେନି।
ଆଉ?
ତାଙ୍କ ଅନ୍ତେ ଆପଣଙ୍କ ପୁତ୍ର ମାନେ ଆମ ବଡ ମହାପ୍ରଭୁଙ୍କର ପୁତ୍ର ମାନେ କସ୍ତୁର। କସ୍ତୁରମଣି ହେବେ ରାଜା। ଆପଣ ଯୋଉ ଯୁବରାଜକୁ ସେଇ ଯୁବ।
ନାଇଁ ସପନ, ନା। ସେ ନିର୍ବୋଧ କୌସ୍ତୁଭଟାକୁ ଚିରଦିନ ପାଇଁ ଶୁଆଇ ଦେବି ଏ ଶୀତଳ ଶଯ୍ୟାରେ।
ସେଇଆ କରୁନାହାନ୍ତି, ମୁଁ ଆପଣଙ୍କୁ କରିବିନି ସାହାଯ୍ୟ?
କାରଣ ଚିର ଶତ୍ରୁ ସେଟା, ରାଜାଟାର ବେଟା, କଣ୍ଟା ହୋଇ ବାଜୁଛି ଚରଣ, କଣ୍ଟା ହୋଇ ବାଜୁଛି ଚରଣ। ଜନ୍ମ ଦିନରୁ ହଜାଇଛି ନିଦ୍ରା, ଦୁଶ୍ଚିନ୍ତାରେ ଜାଳୁ ଅଛି ମନ, ଦୁଶ୍ଚିନ୍ତାରେ ଜାଳୁ ଅଛି ମନ। ଭବିଷ୍ୟତ ସେ ବସି ସିଂହାସନେ ଶାସନ କରିବ ମତେ ରହି, ଶାସନ କରିବ ମତେ ରହି। ଭାରତରେ ଦିନ ବିତିଯାଏ ହୀନ ସପନା।
ଆଜ୍ଞା।
ଭାରତରେ ଦିନ ବିତିଯାଏ ହୀନ, କିବା ପ୍ରୟୋଜନେ ବଞ୍ଚି ରହି, କିବା ପ୍ରୟୋଜନେ ବଞ୍ଚି ରହି।
ଆପଣ ମରିବେ? ମରୁନାହାନ୍ତି। ଆପଣ କାହିଁ ମରିଯିବେ? ଆପଣ ତ ମଲେ ଭଲ ହବ, ଖାଲି ମରିଯିବି ମରିଯିବି। ଅପେକ୍ଷା କରନ୍ତୁ ଆଜ୍ଞା। ଅପେକ୍ଷାର ଫଳ ହିଁ ମିଠା।
ସତେ?
ଆପଣ ନିଶ୍ଚୟ ହେବେ ରାଜା। ତା ଛଡା ମୁଁ ଆପଣଙ୍କୁ କରିବି ସମ୍ପୂର୍ଣ୍ଣ ସାହାଯ୍ୟ।
ସତେ?
ଆଜ୍ଞା, ମୋ ଭାଗ୍ୟରେ ଯଦି ମନ୍ତ୍ରୀ ପଦଟା ହୁଅନ୍ତା, ତାପରେ ଭଲ ହୁଅନ୍ତା।
ଆରେ ସପନା, ଆରେ ମିଳିବ ନିଶ୍ଚୟ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ରାଜା କୀର୍ତ୍ତିଚନ୍ଦ୍ର। ଜୋର କରି ଛଡ଼ାଇ ନେବି ତୋଠାରୁ ତୋ ରାଜ ସିଂହାସନ। କାରଣ ମୁଁ ରାଜା, ମହାରାଜା, ରାଜା ସୁଚନ୍ଦ୍ର। ସପନା, ଭାରି ବଢିଆ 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 ଲାଗିବ।
ବେ ମୁଁ ସପନା ସପନେଶ୍ୱର ପଣ୍ଡା, କରିବି ନଣ୍ଡା, ଧରେଇବି ଧଣ୍ଡା, ଖୁଆଇବି ଅଣ୍ଡା। ଦେଖିବା ସପନ ଆଜି ଠାରୁ ସୁଚନ୍ଦ୍ର ହେବେ ରାଜା ନା କସ୍ତୁରମଣି ହେବେ ଆଗାମୀ ରାଜା। ହାୟ ହାୟ।